ନମସ୍କାର ସମସ୍ତଙ୍କୁ। ମୁଁ ସହପ୍ରାନ୍ତ ସଂସ୍କୃତ ପ୍ରମୁଖ ରବି କିଶୋର ହୋତା, ଶିକ୍ଷା ବିକାଶ ସମିତି ଓଡ଼ିଶା। ଆମେ ୟା ପୂର୍ବରୁ ସତ୍ୟମ ବିଷୟର କିଛି ଅଂଶ ପଢ଼ିଥିଲା, ବର୍ତ୍ତମାନ ଆଉ କିଛି ଅଂଶ ଅଛି, ଆମେ ତାକୁ ଅଧ୍ୟୟନ କରିବା। ଆମେ ଗତ କାଳାଂଶରେ ପଢ଼ିଥିଲା ଯେ ମୁନି ସେଇ ବାଳକକୁ ପଚାରନ୍ତି ଯେ ସତ୍ୟ କ'ଣ ଅଟେ ତୁମେ ଜାଣି ଅଛ କି? ସେହି ସମୟରେ କମ୍ପିତ କଣ୍ଠରେ ମୁନି କହୁଛନ୍ତି, ମୁନିଙ୍କୁ କହୁଛନ୍ତି ଯେ ସତ୍ୟ କି? ଏହିଭଳିଆ ଯେତେବେଳେ ସେ କହିଲେ, ସେହି ସମୟ ମୁନି ତାଙ୍କୁ କହୁଛନ୍ତି, ତର୍ହି ମୟା ସହ ଆଗଚ୍ଛ। ତର୍ହି ଯଦି ତ୍ୱं ସତ୍ୟं ନ ଜାନାସି, ତର୍ହି ମୟା ସହ ଆଗଚ୍ଛ। ତର୍ହି ମୟା ସହ ଆଗଚ୍ଛ। ଏତत् वचनं कः कथयति? न मुनिः कथयति बालकं प्रति। यदि त्वं सत्यं न जानासि, ତୁମେ ଯଦି ସତ୍ୟ ଜାଣିନାହଁ, ତର୍ହି ତେବେ ମୟା ସହ ଆଗଚ୍ଛ। କହ ଆଗଚ୍ଛ? ନା ତ୍ୱମ୍ ଆଗଚ୍ଛ। ମୟା ସହ। ଏଇ ମୟା ଶବ୍ଦଟା କ'ଣ ନା ସହ ଶବ୍ଦ ଯୋଗରେ, ସହ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୋଇଛି। ତ୍ୱं ମୟା ସହ ଆଗଚ୍ଛ। ଯଦି ସତ୍ୟ ତୁମେ ଜାଣିନାହଁ, ତେବେ ତୁମେ ମୋ ସହିତ ଆସ। ସତ୍ୟಂ ନ ଜାନାସି, ଏଇଟା ହେଲା କର୍ମଣି ଦ୍ୱିତୀୟା। ଯଦି ତ୍ୱं ସତ୍ୟಂ ନ ଜାନାସି, ଯଦି ତୁମେ ସତ୍ୟ ଜାଣିନାହଁ, ତେବେ ମୋ ସହିତ ତୁମେ ଆସ। ଏବ ମୁକ୍ତ୍ୱା, ଏବ ମୁକ୍ତ୍ୱା, ଏବ ମୁକ୍ତ୍ୱା, ଏବଂ ଯୋଗ ଉକ୍ତ୍ୱା, ଏବଂ ଉକ୍ତ୍ୱା, ଏହିପରି କହି, ତମ୍, ତମ୍ ଇତି କମ୍, ଏଇ ତମଟା କାହାକୁ ବୁଝୁଛି ନା ବାଳକମ୍। କୁତ୍ର ଧୃତ୍ୱା ନା କରେ ଧୃତ୍ୱା? କୁତ୍ର ଧୃତ୍ୱା? କରେ ଧୃତ୍ୱା, ଅର୍ଥାତ୍ ହାତରେ ଧରି। କାହାକୁ? ସେଇ ବାଳକକୁ ହାତରେ ଧରି। ଏହିପରି କହିଥିବା ସେ ମୁନି ସେଇ ବାଳକକୁ ହାତରେ ଧରି ଆଶ୍ରମಂ ପ୍ରତି, ଆଶ୍ରମಂ ପ୍ରତି, ପୁତ୍ର କମ୍ ପ୍ରତି ନା ଆଶ୍ରମಂ ପ୍ରତି କମ୍ ଅନୟତ୍? ତମ୍ ବାଳକମ୍, ବାଳକମ୍, ବାଳକମ୍ ଆନୟତ୍, ବାଳକମ୍ ଆନୟତ୍। କହ ଆନୟତ୍? ନା ମୁନିଃ ଆନୟତ୍। କମ୍ ଆନୟତ୍? ବାଳକମ୍ ଆନୟତ୍। ଏବମୁକ୍ତ୍ୱା, ଏହିପରି କହି ସେହି ବାଳକକୁ ହାତରେ ଧରି ଆଶ୍ରମ ପ୍ରତି ମୁନି ବାଳକକୁ ଆଣିଲେ। ମୁନିଃ ଅଚିନ୍ତୟତ୍। ତାପରେ ଅଛି ମୁନିଃ ଅଚିନ୍ତୟତ୍। ଆମେ ଯଦି ୟାକୁ ଯଦି ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ମିଶେଇ ଦେବା, ମୁନି ଯୋଗ ଅଚିନ୍ତୟତ୍ ଯଦି ହୁଏ, ତାହେଲେ ହେଇଯିବ ମୁନି ରଚିନ୍ତୟତ୍। ମୁନି ଅଚିନ୍ତୟତ୍, ମୁନି ଅଚିନ୍ତୟତ୍, ମୁନି ଚିନ୍ତା କଲେ। ଅୟମେବ, ଅୟಂ ଯୋଗ ଏବ ସମାନ କଣ ହେଲା? ଅୟମେବ, ଅୟମେବ ସମୁଚିତ ସମୟ, ସମୁଚିତ ସମୟ। କହ ସମୁଚିତ ସମୟ? ଅୟಂ ସମୟ। ଏ ଅୟಂ ଶବ୍ଦ କାହିଁକି ହେଲା ନା ଏଠାରେ ଇଦମ୍ ଶବ୍ଦରେ ଅଛି। ଇଦମ୍ ଶବ୍ଦରେ କ'ଣ ଅଛି?
ଇମୌ, ଇମେ, ଇମಂ, ଇମୌ, ଇମାନ୍ ଏଇଭଳି ହେବ। ତେବେ ଅୟମ ଶବ୍ଦଟା ହେଲା ପୁଲ୍ଲିଙ୍ଗ ଅଟେ, ଯେହେତୁ ଏଠାରେ ସମୟ ଶବ୍ଦଟା ପୁଲ୍ଲିଙ୍ଗରେ ବ୍ୟବହାର ହୋଇଛି। ଅର୍ଥାତ୍ ଏହି ସମୟଟି ହିଁ ସମୁଚିତ ଠିକ ସମୟ ଅଟେ। କାରଣ ଅସ୍ମିନ୍ ଅବସରେ, ଅସ୍ମିନ୍ ଯୋଗ ଅବସରେ, ଅସ୍ମିନ୍ ଅବସରେ ଅର୍ଥାତ୍ କୋଉ ସମୟରେ? ଅସ୍ମିନ୍ ଅବସରେ ସମାନ କଣ ହେଲା? ଅସ୍ମିନ୍ ଅବସରେ, ଅସ୍ମିନ୍ ଅବସରେ, ଅସ୍ମିନ୍ ଅବସରେ ଅର୍ଥାତ୍ ଇଦಂ ଶବ୍ଦ ରହିଛି। ଅୟମ୍, ଇମୌ, ଇମେ, ଇମಂ, ଇମୌ, ଇମାନ୍, ଅନେନ, ଆଭ୍ୟାମ୍, ଏଭିः, ଅସ୍ମୈ, ଆଭ୍ୟାମ୍, ଏଭ୍ୟଃ, ଅସ୍ମାत्, ଆଭ୍ୟାମ୍, ଏଭ୍ୟଃ, ଅସ୍ୟ, ଅନୟୋଃ, ଏଷାମ୍, ଅସ୍ମିନ୍, ଅନୟୋଃ, ଏଷୁ। ଅର୍ଥାତ୍ ଏହି ସମୟରେ, ଅର୍ଥାତ୍ କେଉଁ ସମୟରେ? ବାଳକଟି ସତ୍ୟ କ'ଣ ସେ ଜାଣିନାହିଁ, ତାକୁ ମୁଁ ଯଦି ପ୍ରରୋଚିତ କରିବି ତାହେଲେ ସେ କ'ଣ କରିବ ନା ପ୍ରକୃତ ସତ୍ୟଟା ସେ ଲୋକଙ୍କ ଆଗରେ ପ୍ରକାଶ କରିବ। ତେଣୁ ଏହା ହିଁ ହେଉଛି ଉଚିତ ସମୟ ବୋଲି ମୁନି କହିଛନ୍ତି। ଏବଂ ଗ୍ରାମ୍ୟ ଜନା, ଅସ୍ମିନ୍ ଅବସରେ ଗ୍ରାମ୍ୟ ଜନା, ଗ୍ରାମ୍ୟ ଜନାଃ କେ ନା ଗାଁର ଲୋକମାନେ। ଗ୍ରାମ୍ୟ ବୋଲେ କ'ଣ? ଗାଁରେ ଯେଉଁମାନେ ରହନ୍ତି ତାଙ୍କୁ ଗ୍ରାମ୍ୟ କୁହାଯାଏ। ଗାଁରେ ରହୁଥିବା ଲୋକମାନେ କ'ଣ କହନ୍ତି? ଅବଶ୍ୟମ, ଅବଶ୍ୟମ ଶିକ୍ଷୟିତବ୍ୟାଃ, ଶିକ୍ଷୟିତବ୍ୟାଃ। କେ ଶିକ୍ଷୟିତବ୍ୟାଃ? ଗ୍ରାମ୍ୟଜନାଃ ଶିକ୍ଷୟିତବ୍ୟାଃ। ଏଇଆ ଗ୍ରାମ୍ୟଜନାଃ ହେଲା ବହୁବଚନରେ ଅଛି। ତେଣୁ तर्हि अस्मिन् अवसरे के ଶିକ୍ଷୟିତବ୍ୟାः? ଗ୍ରାମ୍ୟଜନାः ଅବଶ୍ୟಂ ଶିକ୍ଷୟିତବ୍ୟାः। ଆଚ୍ଛା, ଏଥିରେ କ'ଣ ହେଲା ତାହେଲେ? ନା ଗ୍ରାମ୍ୟଜନାः ବହୁବଚନରେ ଅଛି, ଶିକ୍ଷୟିତବ୍ୟାः ମଧ୍ୟ ବହୁବଚନରେ ଅଛି। ଯଦି ଗ୍ରାମ୍ୟଜନ ହେଇଥାନ୍ତା ତାହେଲେ ଏଠାରେ କ'ଣ ହେଇଥାନ୍ତା? ଶିକ୍ଷୟିତବ୍ୟ ହୋଇଥାନ୍ତା। ତବ୍ୟର ଅର୍ଥ କ'ଣ ଅଟେ? ଶିକ୍ଷୟିତବ୍ୟର ଅର୍ଥ କ'ଣ ଅଟେ? ନା ଶିକ୍ଷା କରିବା ଉଚିତ, ଶିକ୍ଷା କରିବା ଉଚିତ। କେଉଁମାନେ ଶିକ୍ଷା କରିବା ଉଚିତ? ନା ଗ୍ରାମ୍ୟ ଜନା, ଗାଁର ଲୋକମାନେ ଶିକ୍ଷା କରିବା ଉଚିତ। କ'ଣ ଶିକ୍ଷା କରିବା ଉଚିତ? ଯେ ସତ୍ୟ ବିଷୟରେ ତାଙ୍କର ସଠିକ ଧାରଣା ହେବା ଉଚିତ। ଏଇଭଳି ସେ ଚିନ୍ତା କଲେ। ତାପରେ ତତଃ ମୁନି ବାଲକମ୍ ଅପୃଚ୍ଛତ, ବାଲକମ୍ ଅପୃଚ୍ଛତ, ବାଲକମ୍ ଅପୃଚ୍ଛତ, ବାଳକମପୃଚ୍ଛତ। ଅର୍ଥାତ୍ କାହାକୁ ପଚାରିଲେ ନା ବାଳକକୁ ପଚାରିଲେ। କିଏ ପଚାରିଲେ ନା ତତଃ, ତତଃ ବୋଲେ ତାପରେ କିଏ? ମୁନି। ତତଃ ମୁନି ବାଳକମ୍ ଅପୃଚ୍ଛତ, ତାପରେ ମୁନି ବାଳକକୁ ପଚାରିଲେ। ତେବେ ଏଠାରେ କ'ଣ ତାହେଲେ? ଅସ୍ମିନ୍ ଅବସରେ, ଏ ଅସ୍ମିନ୍ ଅବସରଟା ହେଲା ଅଧିକରଣେ, ଅଧିକରଣେ ସପ୍ତମୀ। ଗ୍ରାମ୍ୟ ଜନାଃ କ'ଣ ହେଇଗଲା? ଗ୍ରାମ୍ୟ ଜନାଃ କର୍ତ୍ତରୀ ପ୍ରଥମା। ଅର୍ଥାତ୍ ଗାଁର ଲୋକମାନେ ଶିକ୍ଷା କରିବା ଜାଣିଲା। ତତଃ ମୁନି ବାଳକମ୍ ଅପୃଚ୍ଛତ, ତାପରେ ମୁନି ବାଳକଙ୍କୁ ପଚାରିଲେ। କ'ଣ ପଚାରିଲେ? କିಂ ତବ ନାମ, କିಂ ତବ ନାମ। ତ ଏ ତବ ଶବ୍ଦଟା କେଉଁଠୁ ଆସିଛି ନା ଯୁଷ୍ମତ୍ ଶବ୍ଦରେ ଆସିଅଛି। ଯୁଷ୍ମତ୍ ଶବ୍ଦରେ ଆମେ କ'ଣ ଜାଣିଥିଲା? ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲା ତ୍ୱಂ ଯୁବାಂ ଯୂୟಂ ତ୍ୱାಂ ତ୍ୱା ଯୁବାಂ ବାಂ ଯୁଷ୍ମାନ୍ ବହ ତ୍ୱୟା ଯୁବାଭ୍ୟାಂ ଯୁଷ୍ମାଭିः ତୁଭ୍ୟಂ ତେ ଯୁବାଭ୍ୟାಂ ବାಂ ଯୁଷ୍ମଭ୍ୟಂ ବହ ତ୍ୱତ୍ ଯୁବାଭ୍ୟାಂ ଯୁଷ୍ମତ୍, ତବ ତେ ଯୁବୟୋଃ ବାಂ ଯୁଷ୍ମାକಂ ବହ ତ୍ୱୟି ଯୁବୟୋଃ ଯୁଷ୍ମାସୁ। ତେବେ ତବ, ଏଇ ଯୋଉ ତବ ଆସିଲା, ଏଇ ତବଟା କୋଉ ବିଭକ୍ତି ହେଇଛି ନା ଷଷ୍ଠୀ ବିଭକ୍ତି ହେଇଛି, ଅର୍ଥାତ୍ ସମ୍ବନ୍ଧେ ଷଷ୍ଠୀ। ଅର୍ଥାତ୍ ବାଳକକୁ ମୁନି କ'ଣ ପଚାରିଲେ ଯେ ତୁମର ନାମ କ'ଣ ଅଟେ? ଅର୍ଥାତ୍ ବାଳକ ପୁଣି ଉତ୍ତର ଦେଲା ନାମ୍ନା ହମ୍, ନାମ୍ନା ହମ୍, ନାମ୍ନାହಂ, ନାମ୍ନା ହମ୍। ଅର୍ଥାତ୍ ଏଇଠି କ'ଣ ହେଲା? ଅହಂ ନାମ୍ନା, ମୁଁ ନାମରେ କ'ଣ ଅଟେ ନା କୃଷ୍ଣ। କୃଷ୍ଣ। କହ ନାମ୍ନା କୃଷ୍ଣ ନା ଅହಂ ନାମ୍ନା କୃଷ୍ଣ। ଅହମ୍ ଇତ୍ୟୁକ୍ତେ କହ ନା ସହ ବାଳକଃ କଥୟତି ଅହಂ ନାମ୍ନା କୃଷ୍ଣ, ନାମରେ, ନାମ ଦ୍ୱାରା ମୁଁ କ'ଣ ଅଟେ ନା କୃଷ୍ଣ ଅଟେ। ଅହಂ ନାମ୍ନା କୃଷ୍ଣ ଅସ୍ମି। ଭବତୁ। ତାପରେ ମୁନି ପୁଣି ପଚାରିଲେ, କହିଲେ ଭବତୁ। ଭବତୁ ଶବ୍ଦଟା କେଉଁଠି ଅଛି ନା ଲୋଟ ଲକାର ପ୍ରଥମ ପୁରୁଷ ଏକବଚନରେ ଅଛି। ଭବତି ଭବତଃ ଭବନ୍ତି, ଭବସି ଭବଥଃ ଭବଥ, ଭବାମି ଭବାବହ ଭବାମହ, ଅଭବତ୍ ଅଭବତାମ୍ ଅଭବନ୍, ଅଭବଃ ଅଭବତମ୍ ଅଭବମ୍, ଅଭବଃ ଅଭବତମ୍ ଅଭବତ, ଅଭବମ୍ ଅଭବାବ ଅଭବାମ, ଭବିଷ୍ୟତି ଭବିଷ୍ୟତଃ ଭବିଷ୍ୟନ୍ତି, ଭବିଷ୍ୟସି ଭବିଷ୍ୟତଃ ଭବିଷ୍ୟତ, ଭବିଷ୍ୟାମି ଭବିଷ୍ୟାବଃ ଭବିଷ୍ୟାମଃ। ତାପରେ ସେ ଭବତୁ ଭବତାಂ ଭବନ୍ତୁ। ଅର୍ଥାତ୍ ଏଇଟା କହୁଛି ଲୋଟ ଲକାର ପ୍ରଥମ ପୁରୁଷ ଏକ ବଚନରେ ଭବତୁ ହୋଇଛି, ଅର୍ଥାତ୍ ହେଉ। କ'ଣ ହେଉ ଯେ କେନ ପ୍ରକାରେଣ ମିଥ୍ୟା କଥୟସି, କେନ ପ୍ରକାରେଣ, କେନ ପ୍ରକାରେଣ ମିଥ୍ୟା କଥୟସି। ଅର୍ଥାତ୍ କହ ମିଥ୍ୟା କଥୟସି ନା ତ୍ୱ କଥୟତି ନା ତ୍ୱಂ କେନ ପ୍ରକାରେଣ ମିଥ୍ୟା କଥୟସି। ଅର୍ଥାତ୍ ଏଇ ଯେଉଁ ମିଥ୍ୟା ଶବ୍ଦଟା ଅଛି, ଏଇ ମିଥ୍ୟା ଶବ୍ଦଟା କ'ଣ ଅଟେ ନା ଏଇଟା ହେଉଛି ଗୋଟେ ଅବ୍ୟୟ ପଦ ଅଟେ। ଅବ୍ୟୟ ପଦ ଅଟେ। ଅବ୍ୟୟ ପଦ କ'ଣ ଅଟେ ନା ଯାହାର ତିନି ଲିଙ୍ଗ, ସାତ ବିଭକ୍ତି, ତିନି ବଚନରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଅର୍ଥାତ୍ ହେଉ କେଉଁ ପ୍ରକାରେ ତୁମେ ମିଛ କେଉଁ କହୁଅଛ। ଯଦି ଅବ୍ୟୟ ହେଇନଥାନ୍ତା ତାହେଲେ ମିଥ୍ୟା ହୋଇଥାନ୍ତା, କିନ୍ତୁ ଏଇଟା ଅବ୍ୟୟ ପଦ ହେଇଥିବାରୁ ମିଥ୍ୟା ହେଲା। ଅହಂ ମିଥ୍ୟା କଥୟାମି, ତ୍ୱଂ ମିଥ୍ୟା କଥୟସି, ଛାତ୍ରାଃ ମିଥ୍ୟା କଥୟନ୍ତି। ଯାହା କରିବି ତାହାର ପରିବର୍ତ୍ତନ ହେବ ନାହିଁ। ତେଣୁ ଏହାକୁ ଅବ୍ୟୟ ପଦ ବୋଲି କୁହାଯାଏ। ଭବତୁ ହେଉ, କେଉଁ ପ୍ରକାରରେ ତୁମେ ମିଛ କହୁଅଛ। ସେହି ସମୟରେ ପୁଣି କ'ଣ କହିଲେ ଯେ ସେ କହୁଛି, ବାଳକ ପୁଣି କହିଲା ଯଥେଚ୍ଛಂ ବଦାମି, ଯଥେଚ୍ଛಂ ବଦାମି। ଅର୍ଥାତ୍ କ'ଣ ଅଟେ ନା ଯଥା ଯୋଗ ଇଚ୍ଛମ୍ ହେଲେ ଯଥେଚ୍ଛମ୍। ଏଠାରେ ଆମେ ସ୍ୱର ସନ୍ଧି ପଢ଼ିଛୁ। ସ୍ୱର ସନ୍ଧିରେ କ'ଣ ଅଛି? ଏଠାରେ ଆ ଅଛି, ଏଠାରେ ଇ ଅଛି। ଆ ଏବଂ ଇ ମିଶିଲେ କ'ଣ ହୁଏ? ଏ ହୋଇଥାଏ। ତେଣୁ ଏଠାରେ ଯଥେଚ୍ଛମ୍ ହେଲା, ଅର୍ଥାତ୍ ଇଚ୍ଛା ଅନୁସାରେ ମୁଁ ନିଜ ଇଚ୍ଛା ଅନୁସାରେ ମିଛ କହିଥାଏ। ଏଇଟା କିଏ କହିଲା ନା ବାଳକଟି କହିଲା। ଅହಂ ଯଥେଚ୍ଛಂ ବଦାମି, ଇଚ୍ଛା ଅନତିକ୍ରମ୍ୟ, ଇଚ୍ଛାକୁ ଅତିକ୍ରମ ନ କରି ମୋର ଇଚ୍ଛା ଅନୁସାରେ ମୁଁ ମିଛ କହିଥାଏ। ସେହି ସମୟରେ ସେଇ କଥା ଶୁଣିଲା ପରେ ମୁନି କହୁଛନ୍ତି ତର୍ହି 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 ଯଦି ତ୍ୱಂ ମିଥ୍ୟା ବଦସି ତର୍ହି ତେବେ କ'ଣ କରିବ? ଇମାಂ ଇମା ତର୍ହି ଯଥେଚ୍ଛಂ ବଦାମି କହିଲା, ତର୍ହି ଇମାಂ ପୁଷ୍କରିଣୀ, ଇମାಂ ପୁଷ୍କରିଣୀ। କୋଉ ପୁଷ୍କରିଣୀ ନା ଯେଉଁ ପୋଖରୀରେ ସେ ଲୋକମାନେ ସବୁ ନିତ୍ୟ କର୍ମ କରୁଥିଲେ, ଯେଉଁଠାରେ ଶୌଚାଦି କର୍ମ କରୁଥିଲେ, ଯେଉଁଠାରେ ଗୋ ମେଷ ଛାଗ ଆଦିଙ୍କୁ ସ୍ନାନ କରାନ୍ତି, ସେଇ ପାଣିକୁ ଆଣି ପୋଖରୀରେ ଆଣି, ପୋଖରୀରୁ ଆଣି ଗାଧାନ୍ତି ଏବଂ ପିଅନ୍ତି, ରୋଷେଇ କାର୍ଯ୍ୟ କରନ୍ତି। ସେହି ପୁଷ୍କରିଣୀ, ଇମାಂ ପୁଷ୍କରିଣୀ, ଏହି ପୁଷ୍କରିଣୀ ବିଲୋକ୍ୟ, ଇମାಂ ପୁଷ୍କରିଣୀ ବିଲୋକ୍ୟ, କୋଉ ପୁଷ୍କରିଣୀକୁ ନା ଏହି ପୁଷ୍କରିଣୀକୁ ଦେଖି, ବିଲୋକ୍ୟ ମାନେ ଦେଖି, କିଞ୍ଚିତ କିମପି କଥୟ, ଇମାಂ ପୁଷ୍କରିଣୀ ବିଲୋକ୍ୟ କିମପି କଥୟ, ତ୍ୱಂ କଥୟ, ତ୍ୱಂ କିମପି, କିମ୍ ଯୋଗ ଅପି। ତେବେ ଏଠାରେ ଇମାಂ ପୁଷ୍କରିଣୀ, ଇମାಂ ଶବ୍ଦ କୋଉଠି ଅଛି? ସ୍ତ୍ରୀଲିଙ୍ଗରେ ଅଛି। ଇୟಂ, ଇମେ, ଇମାଃ, ଇମାಂ, ଇମେ, ଇମାଃ। ତେବେ ଇମାಂ ଏହି ପୁଷ୍କରିଣୀକୁ ବିଲୋକ୍ୟର ଅର୍ଥ କଣ ଅଟେ ନା ଦୃଷ୍ଟ୍ୱା, ଦୃଷ୍ଟ୍ୱାର ଅର୍ଥ ଦେଖି, ଏହି ପୁଷ୍କରିଣୀକୁ ଦେଖି କିଛି କୁହ, କିମପି କଥୟ। ଏଇଟା କହିସାରିଲା ପରେ ତାପରେ କଣ ହେଲା ପୁଣି? ବାଳକଃ ପ୍ରସନ୍ନଃ, ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ। କଃ ପ୍ରସନ୍ନଃ ସଞ୍ଜାତଃ ନା ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ। ଯେତେବେଳେ ଯାହା ହଉ ମୋ ସତ୍ୟ ମିଛ କହିବାର କୌଣସି ଏକ ପ୍ରଶଂସା ଅଛି, ତେଣୁ ସେଥିପାଇଁ ବାଳକଟି କଣ ହେଲା ନା ପ୍ରସନ୍ନ ହେଲା। ବାଳକଃ ପ୍ରସନ୍ନଃ ସଞ୍ଜାତଃ। କଃ ସଞ୍ଜାତଃ? ବାଳକଃ, ବାଳକଃ କୃଷ୍ଣଃ କୀଦୃଶः ସଞ୍ଜାତଃ ନା ପ୍ରସନ୍ନଃ ସଞ୍ଜାତଃ। ବାଳକ କୃଷ୍ଣ ପ୍ରସନ୍ନ ହେଲେ। ସଞ୍ଜାତଃ ଅର୍ଥ କଣ ଅଟେ ନା ସଂଯୋଗ ଜାତଃ ସଞ୍ଜାତଃ, ବାଳକ କୃଷ୍ଣଟି ପ୍ରସନ୍ନ ହେଲା। ସହର୍ଷಂ ଚ ଅବଦତ୍। ସହର୍ଷಂ, ସହର୍ଷಂ କହିଲେ କଣ ନା ହର୍ଷ ସହିତ, ଆନନ୍ଦ ସହିତ, ରୋମାଞ୍ଚିତ ହୋଇ, ଖୁସି ହୋଇ। ସହର୍ଷಂ ଚ ଅବଦତ୍, ଚ ଅବଦତ୍ ହେଲେ କଣ ହେଇଯିବ? ଚା ବଦତ୍, ପ୍ରସନ୍ନ ହୋଇ କହିଲା। କିଏ କହିଲା? ବାଳକ କୃଷ୍ଣ କହିଲା। ଜଳେସ୍ମିନ୍ ଏକୋ ମହାନ ମତ୍ସ୍ୟଃ ଅସ୍ତି। ଜଳେ ଅସ୍ମିନ୍, ଜଳେସ୍ମିନ୍ ଏକୋ, ଏକଃ ମହାନ, ଏକୋ ମହାନ, ଏଟାକୁ ମିଶେଇଦେଲେ ଏକୋ ମହାନ ମତ୍ସ୍ୟଃ ଅସ୍ତି, ମତ୍ସ୍ୟଃ ଅସ୍ତି। କୁତ୍ର ଅସ୍ତି? ଜଳେସ୍ମିନ୍, ଅସ୍ମିନ୍ ଜଳେ, ଏହି ପୋଖରୀରେ ଥିବା ଜଳରେ, ଏହି ପୋଖରୀରେ ଥିବା ଜଳରେ କେମିତିଆ ମାଛ ଅଛି ନା ମହାନ ମତ୍ସ୍ୟ ଅସ୍ତି, ଏକ ମହାନ ମତ୍ସ୍ୟ। ମତ୍ସ୍ୟ ହେଲା ପ୍ରଥମା ବିଭକ୍ତି ଏକବଚନ ହେଲେ ଏକ ବି ପ୍ରଥମା ବିଭକ୍ତି ଏକବଚନ। ମହତ୍ ଶବ୍ଦର ଏଇଟା ମହାନ ଆସିଛି, ଏଇଟା ବି ପ୍ରଥମା ବିଭକ୍ତି ଏକବଚନ ଅଛି ଏବଂ ମତ୍ସ୍ୟ ସପ୍ତମୀ ଶ୍ରେଣୀ ଏଇଟା ହେଲା, ଏଇଟା ହେଉଛି ବିଶେଷ୍ୟ ପଦ। ଏଇଟା ମତ୍ସ୍ୟଟା ହେଲା ବିଶେଷ୍ୟ ପଦ, ବିଶେଷଣ ପଦ ହିସାବରେ ଏକ ମହାନ ହେଲା, ଅର୍ଥାତ୍ ଏହି ପୋଖରୀରେ ଗୋଟିଏ ବଡ଼ ମାଛ ଅଛି। ଭୋ ଜନାଃ, ଭୋ ଜନାଃ, ଭୋ ଜନାଃ ବୋଇଲେ ହେ ଭୋ ଜନାଃ, ହେ ଲୋକମାନେ, ଆଗଚ୍ଛତ। ଏଇଠାରେ କ'ଣ ହେଲା? ଆଗଚ୍ଛତ। କୋଉଠାରେ? ଆଗଚ୍ଛତୁ, ଆଗଚ୍ଛତାಂ, ଆଗଚ୍ଛନ୍ତୁ, ଆଗଚ୍ଛ, ଆଗଚ୍ଛତମ୍, ଆଗଚ୍ଛ, ତୁମେମାନେ ଆସ। ଭୋ ଜନାଃ ୟୁୟମ୍ ଆଗଚ୍ଛତ, ୟୁୟମ୍, ୟୁୟମ୍ ଆଗଚ୍ଛତ, ତୁମେମାନେ ଆସ। କେଉଁଠାକୁ ଆସିବ ନା ଏଠାକୁ ଆସ, ଏ ପୋଖରୀକୁ ଆସ। ଏବଂ କ'ଣ କରିବ? ପଶ୍ୟତ। ପଶ୍ୟତ ବୋଲେ କୋଉଠି ଅଛି ନା ଏଇଟା ବି ସେଇ ପଶ୍ୟତ, ଏଇଟା ଗୋଟେ ଲୋଟ ଲକାର, ଲୋଟ ଲକାର ମଧ୍ୟମ ପୁରୁଷ ବହୁବଚନ। ଏଇଟା ମଧ୍ୟ ଲୋଟ ଲକାର ମଧ୍ୟମ ପୁରୁଷ ଆଗଚ୍ଛତ, ଏବଂ ତୁମେମାନେ ଦେଖ। କ'ଣ ଦେଖିବ? କୀଦୃଶଃ ସହ ଖେଳତି। କୀଦୃଶଃ ସହ ଖେଳତି। କହ ଖେଳତି? କହ ଖେଳତି? ଏଟା ଏଇ ଯୋଉ ଭୋ ଜନା ଅଛି, ଏଟା କ'ଣ ହବ ନା ସମ୍ବୋଧନେ ପ୍ରଥମା। ଭୋ ଜନାଃ ପଶ୍ୟତ, ଆଗଚ୍ଛତ, ଆଗଚ୍ଛତ ଆସ, ପଶ୍ୟତ ତୁମେମାନେ ଦେଖ। କୀଦୃଶଃ ସହ ମତ୍ସ୍ୟ, ମହାନ ମତ୍ସ୍ୟ, ସହ ଏକ ମହାନ ମତ୍ସ୍ୟ ଖେଳତି, କିପରି ସେହି ମହାନ ମାଛଟି ଖେଳୁଅଛି ଦେଖ, ତୁମେମାନେ ଦେଖ। ଏବଂ ସମ୍ୟକ୍ ଚିନ୍ତିତମ୍। ଏହି ସମୟରେ ଏହି କଥା ସରିଲା ପରେ ମୁନି କହୁଛି ସମ୍ୟକ୍ ଚିନ୍ତିତମ୍, ଅର୍ଥାତ୍ ମୁନି ଅବଦତ୍। ମୁନି ଆଗରୁ ଆମେ ପଢ଼ିଥିଲା ମୁନି ଅବଦତ୍। କ'ଣ ପଢ଼ିଥିଲା? ମୁନି ରବଦତ୍। ମୁନି ଅବଦତ୍, ମୁନି ରବଦତ୍, ମୁନି କହିଲେ ସାଧୁ ସାଧୁ ସମ୍ୟକ୍ ଚିନ୍ତିତମ୍, ଉତ୍ତମ ଉତ୍ତମ, ତୁମ ଦ୍ୱାରା ଭଲ ଚିନ୍ତା କରାଯାଇଛି, ତୁମେ ଭଲ ଚିନ୍ତା କରିଛ। ତର୍ହି ଶ୍ଵଃ ପ୍ରଭାତେ, ତେବେ ଆସନ୍ତାକାଲିର ସକାଳରେ, ଶ୍ଵଃ ପ୍ରଭାତେ, ପ୍ରଭାତେ ହେଲା ଅଧିକରଣେ ସପ୍ତମୀ, ଗ୍ରାମ୍ୟ ଜନାନ୍ ଏତାବତ୍ କଥୟ, ଗାଁର ଲୋକମାନଙ୍କୁ ଏହି ପର୍ଯ୍ୟନ୍ତ କହିଦିଅ, କୃଷ୍ଣ କିଞ୍ଚିତ୍ କୁଣ୍ଠିତୋ ଭବ। ତେବେ କ'ଣ କହିଲେ ତାହେଲେ ସେ ଯେ ସାଧୁ ବାଳକ ସାଧୁ ବୋଲେ ମୁନି ହିଁ ଅବଦତ୍, ମୁନି ହିଁ ଅବଦତ୍। ତର୍ହି, ତର୍ହି ବୋଲେ ତେବେ, ଶ୍ଵଃ ପ୍ରଭାତେ, ଶ୍ଵଃ ପ୍ରଭାତେ ବୋଲେ ଆସନ୍ତାକାଲିର ସକାଳରେ, ଗ୍ରାମ୍ୟ ଜନା କେଉଁମାନଙ୍କୁ? ଗାଁର ଲୋକମାନଙ୍କୁ, ଏତାବତ୍ କଥୟ, ଏ ପର୍ଯ୍ୟନ୍ତ କଥାଟିକୁ କହ। କୃଷ୍ଣ କିଞ୍ଚିତ କୁଣ୍ଠିତୋ ଭବତ୍, କାହିଁକିନା ଆଗରୁ ସେ କ'ଣ ହେଇଛି? ମାଡ଼ ଖାଇଛି, ଗାଁର ଲୋକମାନେ ତାକୁ ବାଡ଼େଇଛନ୍ତି। ଏବଂ ଯଦି ପୁଣି ସେ ଯଦି ଏଇ କଥା କହିବେ, ଆସନ୍ତାକାଲିର ପ୍ରଭାବରେ ମାଛଟି ଅଛି, ବଡ଼ ମାଛଟି ଅଛି କହିବେ, ତାହେଲେ ଗାଁ ଲୋକମାନେ ତାକୁ ପୁଣି ବାଡ଼େଇବେ। ତେଣୁ ସେ କିଞ୍ଚିତ କୁଣ୍ଠିତୋ ଭବତ୍, କୁଣ୍ଠିତଃ ଅଭବତ୍, କୁଣ୍ଠିତୋ ଭବତ୍, କୁଣ୍ଠିତୋ ଭବତ୍। କ'ଣ ହେଲା ନା କୁଣ୍ଠିତ ହେଲା। କିଏ କୁଣ୍ଠିତ ହେଲା? ସେଇ ପିଲାଟି କୁଣ୍ଠିତ ହେଲା। ନାହିଁ ନାହିଁ ତେ ମାಂ ତାଡ଼ୟିଷ୍ୟନ୍ତି, ନା ନା ନା, ସେମାନେ ମୋତେ ବାଡ଼େଇବେ, ତେଣୁ ମୁଁ କହିପାରିବି ନାହିଁ। ଆରେ ନାହିଁ, ଆରେ ହେ ବାଳକ, ନା ନା। ଅନନ୍ତରಂ ମାମେବ ସାକ୍ଷିଣଂ କରିଷ୍ୟସି, ଅର୍ଥାତ୍ ଏଇ କଥା କହିସାରିଲା ପରେ ମୁନିଙ୍କୁ ଅର୍ଥାତ୍ ମୋତେ ତୁମେ ସାକ୍ଷୀ କରିବ। ତର୍ହି ଆରେ ନାହିଁ, ଅନନ୍ତରಂ ମାମ୍ ଏବ, ମାମ୍ ଯୋଗ ଏବ ହେଲେ କ'ଣ ହବ? ମାମେବ ସାକ୍ଷିଣଂ କରିଷ୍ୟସି। କହ ସାକ୍ଷୀ ସାକ୍ଷିଣଂ କରିଷ୍ୟସି ନା ତର୍ହି ତ୍ୱଂ ମାମ୍ ଏବ ସାକ୍ଷିଣଂ କରିଷ୍ୟସି, ତେବେ ତୁମେ ମୋତେ ହିଁ ସାକ୍ଷୀ କରିବ। ଏବଂ ଅନନ୍ତରଂ ଅପର ପ୍ରଭାତେ, ସେହି ସମୟରେ ଅନ୍ୟ ଏକ ସକାଳରେ, ଅର୍ଥାତ୍ ତା ପରଦିନ ସକାଳରେ, କୃଷ୍ଣ ଗ୍ରାମ୍ୟସ୍ୟ ପ୍ରତିଭାଗ ଜନାନ୍ ଅବଦତ୍, ପ୍ରତିଭାଗକୁ ଯାଇ ଲୋକମାନଙ୍କୁ କହିଲେ, ପୁଷ୍କରିଣ୍ୟାମ୍ ଏକଃ ମତ୍ସ୍ୟଃ ମହାନ ମତ୍ସ୍ୟଃ ମୟା ଦୃଷ୍ଟଃ। ପୁଷ୍କରିଣ୍ୟାମ୍ କେଉଁଠାରେ? ପୋଖରୀରେ। ମୟା ଏକଃ ପୁଷ୍କରିଣ୍ୟାମ୍, ଏଇ ପୁଷ୍କରିଣ୍ୟାମ୍ ଏଇଟା କ'ଣ ହେଲା? ଅଧିକରଣେ ସପ୍ତମୀ। ମୟା, ମୟା ହେଲା କ'ଣ? ଅନ୍ତେ କର୍ତ୍ତରୀ ତୃତୀୟା। ମୟା ଏକଃ ମହାନ ମତ୍ସ୍ୟଃ ଏବଂ ଏକଃ ତୁମ ବଚନରେ, ବଚନରେ ହେଲେ ବିଶ୍ୱାସ ଶବ୍ଦରେ ସତେଇ ହେଲା, ତୁମ ବଚନରେ ବିଶ୍ୱାସ, ତୁମ ବଚନରେ କ'ଣ ବିଶ୍ୱାସ ଅଛି? କାରଣ ତୁମେ ମିଛ କହୁଅଛ। ତତ୍କ୍ଷଣ କୃଷ୍ଣ ଉକ୍ତବାନ, ସେହି କ୍ଷଣରେ କୃଷ୍ଣ କହିଲେ, ତଦାନୀଂ ମୟା ସହ ମୁନି ଆସୀତ୍, ସେତେବେଳେ ମୋ ସହିତ ମୁନି ମଧ୍ୟ ଆସିଥିଲେ, ମୁନି ମଧ୍ୟ ଥିଲେ। ସହ ଅପି ଦୃଷ୍ଟବାନ, ସେ ମଧ୍ୟ ଦେଖିଲେ। ଆଗଚ୍ଛ ଆଗଚ୍ଛ ତତ୍ର ପୁଚ୍ଛ, ତତ୍ର ପୁଚ୍ଛ, ସେ ଆଶ୍ରମରେ ଯେଉଁ ମୁନି ଅଛନ୍ତି ତାଙ୍କୁ ପଚାର। ଅର୍ଥାତ୍ ଆମେ ଆଜି ଯେଉଁ ବିଷୟ ପଢ଼ିଲେ, ସେଇ ବିଷୟରେ କ'ଣ କଲେ ନା ବାଳକର ନାଁ ପଚାରିଲେ ମୁନି, ଏବଂ ମୁନି ପଚାରିଲା ପରେ ସେ ନାମରେ କୃଷ୍ଣ।